ଜମିବାଡି ବିବାଦରୁ ତୁମୁଳକାଣ୍ଡ। ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା। ବଡ଼ ଭାଇର ପରିବାରକୁ ହତ୍ୟା କଲା ସାନ ଭାଇ। କଟକ ଜିଲା ମାହାଙ୍ଗାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବଡ଼ ଭାଇ, ଭାଉଜ ଓ ପୁତୁରାକୁ ହତ୍ୟା କରିଛନ୍ତି ସାନ ଭାଇ। ଏହି ଘଟଣା ଜଣାପଡ଼ିବା ପରେ ମାହାଙ୍ଗା କୁଶୁପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟା କରିବା ପରେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ସାନ ଭାଇ। ହତ୍ୟା କରିଥିବା ପୋଲିସ ନିକଟରେ ସେ ସ୍ୱୀକାର କରିଛନ୍ତି।
ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲିନାହାନ୍ତି? କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10ଟା ସମୟରେ ଓଡ଼ିଶା ଲୋକ ଆମକୁ ଖବର କହିଲେ। ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଘର ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ କଥା କହୁଛେ, ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ର ଥାନାରେ ସରେଣ୍ଡର କରିବାକୁ ଯାଉଛି। ତାଙ୍କ ପରିବାର ୫ ଜଣ ଅଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ ୨ ପୁଅ, ଗୋଟେ ଝିଅ। କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କରିଛି। ପୁଅର ବୟସ ହେଉଛି 17, 18, ଝିଅର ହେଉଛି 19।
ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ କୁସୁପୁର ଗାଁର ଦୁଇ ଭାଇଙ୍କ ପରିବାର ମଧ୍ୟରେ ଜମିବାଡି ବିବାଦକୁ ନେଇ ପାଟିତୁଣ୍ଡ ଲାଗି ରହିଥିଲା, ଯାହାର ପରିଣତି ଏବେ ହତ୍ୟାକାଣ୍ଡର ରୂପ ନେଇଛି। ପାଟିତୁଣ୍ଡରେ ସାନ ଭାଇର ରାଗ ଏପରି ବଢ଼ିଯାଇଥିଲା ଯେ ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିବାକୁ ସେ ପଛାଇ ନଥିଲା। ମୃତକଙ୍କ ନାମ ଅଲେଖ ସାହୁ, ସ୍ତ୍ରୀ ରଶ୍ମି ସାହୁ, ଝିଅ ପାୟଲ, ପୁଅ ଗୁଡ୍ଡୁ ଓ ଟୁବୁ ରହିଛନ୍ତି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ସାଲେପୁର ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବଡ଼ ଭାଇର ପରିବାରକୁ ମାରିବା ପରେ ଭିଡିଓ କରି ନିଜର ଦୋଷ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଜଣକ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ୩ ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।